ସମ୍ପୂର୍ଣ୍ଣ ଖବରକୁ ବହୁ ଚର୍ଚ୍ଚିତ ବଲାଙ୍ଗୀର ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲା। ମହାଲିଙ୍ଗ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁଙ୍କୁ ବୋଡା ଫାଣ୍ଡିରେ ଅଟକ ରଖିଛି ପୋଲିସ। ସେପଟେ ମହାଲିଙ୍ଗ ଗାଁ ମିନି ଷ୍ଟାଡିୟମରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ପୋଲିସ କଷ୍ଟଡିରୁ ଅଭିଯୁକ୍ତ ସ୍କୁଲ ମାଲିକ ଗୋବିନ୍ଦ ଦାସ ଫେରାର ହୋଇଯାଇଥିଲେ।
ଏହାପରେ ପୋଲିସ ଉପରେ ଉଠିଥିଲା ପ୍ରଶ୍ନ। କର୍ତ୍ତବ୍ୟରେ ଅବହେଳା ପାଇଁ 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଥିଲେ ଆରକ୍ଷୀ ଅଧୀକ୍ଷକ। ଏଯାଏଁ ପୁରା ଘଟଣାର ପର୍ଦ୍ଦାଫାଶ ହୋଇନାହିଁ। ସନସାଇନ୍ ପବ୍ଲିକ ସ୍କୁଲ ଓ କଲେଜରେ ଯୌନ କେଳେଙ୍କାରୀର ପ୍ରମାଣ ପ୍ରିନ୍ସିପାଲ ମମିତା ମେହେରଙ୍କ ହାତରେ ଲାଗିଥିବା କୁହାଯାଉଛି ଏବଂ ତାପରେ ଆକସ୍ମିକ ଭାବେ ସେ 8 ତାରିଖରୁ ନିଖୋଜ ହୋଇଯାଇଛନ୍ତି।
ଜଳେଶ୍ୱରରେ 2 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ। ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତିରୁ 2.5 କୋଟିରୁ ଅଧିକ ମୂଲ୍ୟର ବ୍ରାଉନସୁଗର ଜବତ କରିଛି ଅବକାରୀ ବିଭାଗ। ବ୍ରାଉନସୁଗର କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ଗିରଫଙ୍କ ମଧ୍ୟରେ 2 ଜଣ ମହିଳା ରହିଥିବା ବେଳେ ଜଣେ ହୋଟେଲ ମାଲିକ ରହିଥିବା ଜଣାପଡ଼ିଛି।
ଶ୍ରୀମନ୍ଦିର ଜଗନ୍ନାଥଙ୍କ ସମ୍ପତ୍ତି ଜାଲିଆତି ମାମଲାରେ 2 ଜଣ ଅବସରପ୍ରାପ୍ତ ଅମିନଙ୍କ ବିରୋଧରେ ସୋର ଥାନାରେ ରୁଜୁ ହୋଇଛି ମାମଲା। ଦୁଇ ଅଭିଯୁକ୍ତ ଅମିନଙ୍କ ନାଁ ରହୁଛି ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ରବିନାରାୟଣ ଦାସ। ଉଭୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କଣ୍ଟ୍ରାକ୍ଚୁଆଲରେ ପୋଷ୍ଟିଂ ପାଇଥିବା ସମୟରେ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି।
2020 ଓ 21ରେ ଦୁଇ ଦୁଇ ଥର ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଜଗନ୍ନାଥଙ୍କ ଜମି ସ୍ଥିତିବାନ କରିବାକୁ ପ୍ରୟାସ କରିଥିଲେ। ଏଥିପାଇଁ ଚଞ୍ଚକତା କରି ସୋର ତହସିଲଦାରଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଏମିତିକି ବାଲେଶ୍ୱର ଜିଲ୍ଲାପାଳଙ୍କୁ ବି ଏହାର ନକଲ ପଠାଇଥିବା ନେଇ ସୂଚନା ଦେଇଛନ୍ତି ସୋର ତହସିଲଦାର ଅଶୋକ ଦାସ।
କୋଟିଆରେ ପୁଣି ଆନ୍ଧ୍ରର ଚାଲ। ସ୍ଥାନୀୟ ବାସିନ୍ଦାଙ୍କୁ ବିଭିନ୍ନ ଉପାୟରେ ପ୍ରଲୋଭିତ କରୁଛନ୍ତି ଆନ୍ଧ୍ର ଅଧିକାରୀ। ପଟାଙ୍ଗୀ ବିଧାୟକଙ୍କ ଆକଟକୁ ଅଣଦେଖା କରି ଫାଟୁସିନେରୀରେ ଆନ୍ଧ୍ର ଅଧିକାରୀଙ୍କ ଉପସ୍ଥିତିରେ ମହିଳାମାନଙ୍କ ବୈଠକ ହୋଇଛି। ବୈଠକରେ ଫାଟୁସିନେରୀ ସମେତ ସଲାପଗୁଡ଼ା, ହରମାନଗିଡ଼ି ଏବଂ ଗାଁର ବିଭିନ୍ନ ଏସ୍ଏଚ୍ଜି ମହିଳା ସାମିଲ ହୋଇଥିଲେ।
ଆନ୍ଧ୍ର ଅଧିକାରୀମାନେ 33 ଜଣଙ୍କୁ ଗୃହ ଋଣ ପ୍ରଦାନ କରିବା ସହ 4 ଜଣଙ୍କୁ ପେନ୍ସନ ଓ 2 ଜଣଙ୍କୁ ରାସନ କାର୍ଡ ପ୍ରଦାନ କରିଥିବା ଜଣାପଡ଼ିଛି। ବାହାରୁ ଋଣ ନ ଆଣିବାକୁ ପରାମର୍ଶ ଦେବା ସହିତ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ କ୍ରୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ବୈଠକରେ ଆନ୍ଧ୍ର ଅଧିକାରୀ ୱାଇ ସତ୍ୟମଙ୍କ ନେତୃତ୍ୱରେ ଏକ ଟିମ୍ ଯୋଗ ଦେଇଥିଲେ।
ଦୀର୍ଘ 9 ବର୍ଷ ଧରି ବଢ଼ିନି କୋଇଲା ଦର। 2012 ମସିହାରୁ 14% ହାରରେ କୋଇଲା ରୟାଲିଟି ପାଉଛନ୍ତି ରାଜ୍ୟ ସରକାର। ପ୍ରତି 3 ବର୍ଷରେ ଥରେ କୋଇଲା ଦର ଧାର୍ଯ୍ୟ ହେବାର ନିୟମ ଥିଲେ ମଧ୍ୟ ଏହାକୁ ଖିଲାପ କରି ଚାଲିଛନ୍ତି କେନ୍ଦ୍ର ସରକାର। 2020-21 ଆର୍ଥିକ ବର୍ଷରେ ରାଜ୍ୟ ସରକାର କୋଇଲା ରୟାଲିଟି ବାବଦରେ 1855 କୋଟି ଟଙ୍କା ପାଇଛନ୍ତି।
କୋଇଲା ରୟାଲିଟି ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏବେ ଦାବି ଜୋର କରିବାକୁ ସ୍ଥିର କରିଛନ୍ତି। ଗ୍ରୀନ୍ ସେସ୍ର ପ୍ରାପ୍ୟ ରାଜ୍ୟକୁ ଦେବା ପାଇଁ ପୁଣି ଥରେ କେନ୍ଦ୍ରକୁ ସୁପାରିଶ କରିବା ରାଜ୍ୟ। କୋଇଲା ରୟାଲିଟି 14% ବଦଳରେ 20% ଦେବା ପାଇଁ ରାଜ୍ୟ କେନ୍ଦ୍ର ନିକଟରେ ଦାବି କରିଛି। ବିଧାନସଭାର ଷ୍ଟିଲ୍ ଓ ମାଇନିଂ ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ସରକାରୀ ସ୍କୁଲ ଖୋଲିବା ନେଇ ମାର୍ଗଦର୍ଶିକା ଜାରି କଲେ ରାଜ୍ୟ ସରକାର। ରାଜ୍ୟରେ ଆସନ୍ତା 21ରୁ ଏକାଦଶ ଏବଂ 25ରୁ ଖୋଲିବ ଅଷ୍ଟମ ଶ୍ରେଣୀ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବରୁ ନୂଆ ଏସ୍ଓପି ଜାରି କରିଥିଲା ଗଣଶିକ୍ଷା ବିଭାଗ।
ଦିନ 10ରୁ 1:30 ଏକାଦଶ କ୍ଲାସ୍ ଓ ସକାଳ 9ଟାରୁ 12:30 ଯାଏଁ ଚାଲିବ ଅଷ୍ଟମ କ୍ଲାସ୍। ସ୍କୁଲ ଆସିବାକୁ ଅଭିଭାବକଙ୍କ ନିକଟରୁ ଅନୁମତି ପତ୍ର ଆଣିବା ବାଧ୍ୟତାମୂଳକ କରାଯାଇଛି।
କଟକଣାରେ ଖୋଲିବାକୁ ଯାଉଛି ବିଦ୍ୟାଳୟ, ଯୋଡ଼ି ହେବ ଅଷ୍ଟମ ଏବଂ ଏକାଦଶ। ତେବେ ଚଳିତ ବର୍ଷ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଯୁକ୍ତ ଦୁଇର ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ପ୍ରଥମ ଥର କରି ଜୁନିୟର କଲେଜ ଯିବେ। ଦ୍ୱିତୀୟ ଲହର କଟକଣା କାରଣରୁ ଏଥର 3 ମାସ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି ଶିକ୍ଷାବର୍ଷ।
କ୍ଲାସ୍ ଆରମ୍ଭର ପ୍ରଥମ ଦିନରେ ନୂଆ ଫର୍ମାଟ ଓ ପରୀକ୍ଷା ଢାଞ୍ଚା ନେଇ ସ୍ୱତନ୍ତ୍ର ଆଲୋଚନା କରାଯିବ। ଏଣିକି ପ୍ରତି 3 ମାସ ଅନ୍ତରରେ ଗୋଟିଏ ଲେଖାଏଁ କ୍ୱାର୍ଟରଲି ପରୀକ୍ଷା ହେବ। ପ୍ରତି ବିଷୟରେ ଟୋଟାଲ ମାର୍କ ରହିବ 20 ନମ୍ବର ଓ ସମୟ ରହିବ 45 ମିନିଟ୍। କୌଣସି କାରଣରୁ ବାର୍ଷିକ ପରୀକ୍ଷା ବାତିଲ ହେଲେ କ୍ୱାର୍ଟର ବା ଟର୍ମ ଆଣ୍ଡ ପରୀକ୍ଷା ଫଳ ଆଧାରରେ ବାର୍ଷିକ ଫଳ ମୂଲ୍ୟାୟନ ହେବ।
ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ନଭେମ୍ବର 30ରୁ ଆରମ୍ଭ ହେବ ଦଶମ ପରୀକ୍ଷା। ସକାଳ 11:30ରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ।
ପ୍ରଶ୍ନପତ୍ର ପଢ଼ିବା ପାଇଁ ପୂର୍ବରୁ 15 ମିନିଟ୍ ସମୟ ଦିଆଯାଉଥିବା ବେଳେ ଏବେ ଏହାକୁ ଆଉ 5 ମିନିଟ୍ ବୃଦ୍ଧି କରାଯାଇଛି। ସେହିପରି ଦ୍ୱାଦଶ ଟର୍ମ 1 ପରୀକ୍ଷା ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ। ଦ୍ୱାଦଶ ପରୀକ୍ଷା ମଧ୍ୟ ସକାଳ 11:30ରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ।
କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ।
ଗିରଫ ସଂଖ୍ୟା 6କୁ ବୃଦ୍ଧି ପାଇଛି। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ଗତ 10 ତାରିଖରେ ବୋମାମାଡ଼ ହୋଇଥିଲା। ସେ ଏକ ସାଧାରଣ ସଭା ସାରି ଫେରୁଥିବା ବେଳେ ଟାଉନ ଥାନା ଅଞ୍ଚଳର ମଣ୍ଡୁଆଠାରେ ଦୁଇ ବାଇକ୍ ଆରୋହୀ ଗାଡ଼ି ଉପରକୁ ଦୁଇଟି ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ।
ପରେ ବିଧାୟକ ମୋହନ ମାଝୀ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାରେ ପୂର୍ବରୁ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବ୍ୟକ୍ତିଗତ ଶତ୍ରୁତା ନେଇ ଆକ୍ରମଣ ହୋଇଥିବା ପୋଲିସ ସୂଚନା ଦେଇଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ରଘୁନାଥ ପଣ୍ଡାଙ୍କୁ ପୋଲିସ ଗିରଫ କରିଛି।
ଗତକାଲି ଦିନ ଦୁଇ ପ୍ରହରରେ ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ସାଲେପୁରର ମୁଖ୍ୟ ବଜାର ନିକଟ ସପନପୁର ସ୍ଥିତ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରୁ 3 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ସୋମବାର ଅପରାହ୍ନ ପ୍ରାୟ 1:45 ମିନିଟ୍ରେ ବ୍ୟାଙ୍କ ଆଗରେ ଗୋଟିଏ କଳା ରଙ୍ଗର ବାଇକ୍ ଲାଗିଥିଲା। 3 ଜଣ ମୁଖାଧାରୀ ବାଇକ୍ରୁ ଓହ୍ଲାଇ ବ୍ୟାଙ୍କ ଭିତରେ ପଶିଥିଲେ।
କିଛି ସମୟ ଭିତରେ ଏଣେତେଣେ ବୁଲିବା ପରେ ବ୍ୟାଙ୍କ ସିକ୍ୟୁରିଟି ଗାର୍ଡକୁ ବନ୍ଧୁକ ଦେଖାଇ କାବୁ କରିନେଇଥିଲେ। ପରେ ଅନ୍ୟ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ବ୍ୟାଙ୍କ କ୍ୟାସ୍ ବକ୍ସ ଚାବି ଜବରଦସ୍ତି ହାସଲ କରିବା ପରେ ଟଙ୍କା ଧରି ଚମ୍ପଟ ମାରିଥିଲେ ବୋଲି କହିଛନ୍ତି ବ୍ୟାଙ୍କର କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ସହ ସମସ୍ତଙ୍କ ବୟାନ ରେକର୍ଡ କରିଛି।
ବ୍ୟବସାୟୀ କ୍ଷୀରୋଦ ସାହୁଙ୍କୁ ଗୁଳିମାଡ଼ ଘଟଣାରେ 4 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି କଟକ କନ୍ଦରପୁର ଥାନା ପୋଲିସ। 3 ଦିନ ତଳେ ଏହି ଗ୍ୟାଙ୍ଗର ମୁଖ୍ୟ ରାକାକୁ ପୋଲିସ ଏନକାଉଣ୍ଟର କରିଥିଲା। ଏବେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ରହିଛି କୁଖ୍ୟାତ ଡକାୟତ ସାଗର ମଲ୍ଲିକ।
ଗତ ସେପ୍ଟେମ୍ବର 9 ତାରିଖରେ ଜଗତସିଂହପୁର ବାସିନ୍ଦା ତଥା ବ୍ୟବସାୟୀ କ୍ଷୀରୋଦ ସାହୁ କଟକ ମାଲଗୋଦାମ ଆସୁଥିବା ବେଳେ କନ୍ଦରପୁର ନିକଟରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ, ଗୁଳି କରିଥିଲେ ତାଙ୍କୁ। ତାଙ୍କଠାରୁ ପ୍ରାୟ 1 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏହି ମାମଲାରେ ତଦନ୍ତ କରୁଥିବା କଟକ କମିଶନରେଟ୍ ପୋଲିସ 2 ଦିନ ତଳେ ଫେରାର ରାକାକୁ ଏନକାଉଣ୍ଟର କରିଥିବା ବେଳେ ଆଜି ଅନ୍ୟ ଅଭିଯୁକ୍ତକୁ ଗିରଫ କରିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରେଣୁପଦା ଗାଁରେ ଅଘଟଣ। ଅଜା ଘରେ ନାତୁଣୀର ମୃତ୍ୟୁକୁ ନେଇ ବସ୍ତା ଡାକ୍ତରଖାନାରେ ତୁମୁଳକାଣ୍ଡ। ଝିଅର ସମ୍ପର୍କୀୟଙ୍କ ମାଡ଼ରେ 4 ଆହତ। ବାଲିଆପାଳ ଥାନା ମଳକା ବାଲିକୁଟି ଗାଁର କାର୍ତ୍ତିକ ପଟ୍ଟାୟତ 4 ବର୍ଷ ତଳେ ଜୁଆ ଖେଳରେ ହାରିଯାଇ ନିଜର ସ୍ତ୍ରୀକୁ ବାଜି ଲଗାଇବା ଘଟଣାରେ କାର୍ତ୍ତିକ ଗିରଫ ହୋଇଥିଲେ। ପରେ ସ୍ତ୍ରୀ ପୁଷ୍ପ ପଟ୍ଟାୟତ 2 ପୁଅ ଏବଂ ଜଣେ ଝିଅକୁ ଧରି ବାପଘରେ ରହି ଆସୁଥିଲେ।
ତେବେ ଗତକାଲି କୌଣସି କାରଣ ନଥାଇ ଝିଅ ପୂଜାରାଣୀ ପଟ୍ଟାୟତ ସକାଳ ସମୟରେ ରସି ଲଗାଇ ଆତ୍ମହତ୍ୟା କରିବା ପରେ ଅଜା ଘର ଲୋକେ ବସ୍ତା ଡାକ୍ତରଖାନାକୁ ନେଇଥିଲେ। ହେଲେ ମେଡିକାଲରେ ଝିଅର ବାପାଙ୍କ ସମ୍ପର୍କୀୟମାନେ ପହଞ୍ଚି ଝିଅର ମା, ଅଜା, ମାଉସୀ, ମାମୁଙ୍କୁ ଆକ୍ରମଣ କରିଥିଲେ। ଫଳରେ ମେଡିକାଲ ପରିସର ରଣକ୍ଷେତ୍ର ପାଲଟିଥିଲା।
ବାଲିଗୁଡ଼ା କଂଗ୍ରେସ କାର୍ଯ୍ୟାଳୟଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ପାଇଁ ଜିଲ୍ଲା ଇସ୍ତାହାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା କଂଗ୍ରେସ ଭବନଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାର ସମସ୍ତ ବ୍ଲକ ଏବଂ 3ଟି ନିର୍ବାଚନ ମଣ୍ଡଳୀର ଛାମୁଆ ନେତା, ସମସ୍ତ ବର୍ଗର ଦଳୀୟ କର୍ମଚାରୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ବିଧାୟିକା ସମସ୍ତଙ୍କୁ ଏକାଠି କରି କୋଭିଡ-19 ନିୟମକୁ ମାନି ଇସ୍ତାହାର ପ୍ରକ୍ରିୟାକୁ ପ୍ରସ୍ତୁତି କରିବାକୁ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ଅଧ୍ୟକ୍ଷ ସୁଦର୍ଶନ ଦାସ କହିଛନ୍ତି।
ମାଛକୁଣ୍ଡ ପୋଲିସ କାକଲପଡ଼ା ଜଙ୍ଗଲ ନିକଟରୁ ହରିୟାଣା ରାଜ୍ୟ ପଞ୍ଜୀକୃତ ଏକ କାରରୁ 102 କିଲୋ 300 ଗ୍ରାମ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କାକଲପଡ଼ା ଜଙ୍ଗଲ ଅଞ୍ଚଳରୁ ହରିୟାଣା ଅଞ୍ଚଳକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ।
ପୋଲିସ ଆସୁଥିବା ସୂଚନା ପାଇ ଗଞ୍ଜେଇ ମାଫିଆମାନେ ଅନ୍ଧାର ସୁଯୋଗ ନେଇ ଜଙ୍ଗଲ ନିକଟରେ ଗଞ୍ଜେଇ ଭର୍ତ୍ତି କାରକୁ ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ଗଞ୍ଜେଇ ଭର୍ତ୍ତି କାରକୁ ଜବତ କରିବା ସହ ମାଛକୁଣ୍ଡ ଥାନାରେ ଏକ ମାମଲା ରୁଜୁ କରିଛି। କାକଲପଡ଼ା ଅଞ୍ଚଳରୁ ହରିୟାଣାକୁ ଗଞ୍ଜେଇ ଚାଲାଣ କରାଯାଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ମହାନଦୀର ପାଣିଘେରାରେ ନିର୍ମାଣ ହେବ ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପ। ଉପକୃତ ହେବେ 22ଟି ପଞ୍ଚାୟତବାସୀ। ପ୍ରକଳ୍ପ ପାଇଁ ସରକାର 657 କୋଟି 57 ଲକ୍ଷ 4 ହଜାର ଟଙ୍କା ବ୍ୟୟବରାଦ କରିଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସରିବ। ଦୁର୍ଗମ ତଥା ଉପାନ୍ତ ଅଞ୍ଚଳକୁ ପ୍ରକଳ୍ପ ଜରିଆରେ ଯିବ ପାନୀୟ ଜଳ।
ଏହାଦ୍ୱାରା କନ୍ଧମାଳ ଜିଲ୍ଲାବାସୀ ବି ଉପକୃତ ହେବେ। ଏନେଇ ସମସ୍ତ ପ୍ରକାର ସର୍ଭେ କାମ ସହ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଅନ୍ୟପଟେ ବ୍ଲକର ଶତକଡ଼ା 80% ଗାଁରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ହରଭଙ୍ଗା ବ୍ଲକରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଦୁଗୁଦା ପଞ୍ଚାୟତର ବିଭିନ୍ନ ଗ୍ରାମବାସୀଙ୍କୁ ଦୁଃଖ ଦେଉଛି ଦେଓନଦୀ। ଦିନକୁ ଦିନ ନଦୀର ଆୟତନ ବୃଦ୍ଧି ହେବା ସହିତ କୂଳ ଖାଇବାରେ ଲାଗିଛି। ବର୍ଷାଦିନେ ନଦୀର ଜଳସ୍ତର ବୃଦ୍ଧି ହେଉଛି। ଫଳରେ ଉଦଳା ବ୍ଲକ ଅଞ୍ଚଳରେ ଲଗାଣ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ।
ବର୍ଷା ଦିନ ଆସିଲେ ଗ୍ରାମବାସୀମାନେ ଅନ୍ୟ ଗାଁରେ ଆଶ୍ରୟ ନେଇଥାନ୍ତି। ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ଏଠାରେ ତୁରନ୍ତ ପଥର ପ୍ୟାକିଂ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଥମୁନି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ରଙ୍ଗପୁରର ପୀରଗଞ୍ଜରେ 65ରୁ ଅଧିକ ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି କଠୋରପନ୍ଥୀ। ଏଥିରେ 20ରୁ ଅଧିକ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗତ 13 ତାରିଖରୁ ବାଂଲାଦେଶରେ ହିଂସା ଜାରି ରହିଛି।
ପ୍ରଥମେ ଦୁର୍ଗାପୂଜା ପେଣ୍ଡାଲ, ପରେ ଇସ୍କନ ମନ୍ଦିର ଉପରେ ଆକ୍ରମଣ କରିଥିଲେ କଠୋରପନ୍ଥୀ। ଘଟଣାକୁ ନେଇ ବାଂଲାଦେଶ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରି ଘଟଣାର ଅନୁଧ୍ୟାନ କରିଛନ୍ତି।
ଜମ୍ମୁରେ ଆର୍ମି କ୍ୟାମ୍ପ ନିକଟରୁ ଧରାପଡ଼ିଲେ ଦୁଇ ସନ୍ଦିଗ୍ଧ ରୋହିଙ୍ଗ୍ୟା। ସେମାନଙ୍କ ମୋବାଇଲରୁ ମିଳିଛି ପାକିସ୍ତାନ କନେକ୍ସନ। ପଚରାଉଚରା ପରେ ଜମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ସେଲ୍କୁ ହସ୍ତାନ୍ତର କରିଛି ସେନା। ସେପଟେ ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି।
ଶ୍ରୀନଗର, ପୁଲୱାମା ଓ କୁଲଗାମ ସମେତ 11ଟି ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସେପଟେ ସୁରକ୍ଷା ଅଧିକାରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଆସନ୍ତା 23 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଜମ୍ମୁ କାଶ୍ମୀର ଗସ୍ତ ରହିଛି। ଆତଙ୍କବାଦର ମୁକାବିଲା ପାଇଁ ପ୍ରସ୍ତୁତ ହେବ ରଣନୀତି। ଗସ୍ତ କାଳରେ ସେନା, ପୋଲିସ, ସିଆର୍ପିଏଫ୍ ସହିତ ବୈଠକ କରିବେ ଅମିତ ଶାହା।
ଉତ୍ତରପ୍ରଦେଶର ଲଖିମପୁର ଖେରିରେ ଚାଷୀଙ୍କୁ ଦଳି ଦେଇଥିବା ଏସ୍ୟୁଭିରେ ଥିବା ଜଣେ ବ୍ୟକ୍ତିଙ୍କ ସମେତ ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ବେଳର ଭିଡିଓକୁ ଆଧାର କରି ଏପରି ଗିରଫଦାରୀ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାନୀୟ ବିଜେପି ନେତା ସୁମିତ ଜେସୱାଲ ରହିଛନ୍ତି।
ସେ ଘଟଣା ଦିନ ଗାଡ଼ି ମଧ୍ୟରେ ଉପସ୍ଥିତ ରହିଥିଲେ। ଘଟଣା ପରେ ସେ ଗାଡ଼ିରୁ ଖସି ଚାଲିଯାଉଥିବା ବେଳର ଭିଡିଓ ସାମ୍ନାକୁ ଆସିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁମିତ ହିଁ ଅଜ୍ଞାତ ଚାଷୀଙ୍କ ବିରୋଧରେ ପାଲଟା ହିଂସାକାଣ୍ଡ ଅଭିଯୋଗ କରି ପୋଲିସରେ ଏଫଆଇଆର୍ କରିଥିଲେ। ଚାଷୀମାନେ ଗାଡ଼ିର ଡ୍ରାଇଭର, ତାଙ୍କ ବନ୍ଧୁ ଓ ବିଜେପି କର୍ମୀଙ୍କୁ ପିଟି ପିଟି ହତ୍ୟା କରିଥିବା ସେ ଅଭିଯୋଗ କରିଥିଲେ।
ହେଲେ ଏବେ ଲଖିମପୁର ଖେରି ପୋଲିସ କ୍ରାଇମବ୍ରାଞ୍ଚର ସ୍ୱା ଟିମ୍ ସୁମିତ ଶିଶୁପାଲ, ନନ୍ଦ ସିଂ ବିଷ୍ଟ ଓ ସତ୍ୟପ୍ରକାଶ ତ୍ରିପାଠୀଙ୍କୁ ଗିରଫ କରିଛି। ସତ୍ୟପ୍ରକାଶଙ୍କଠାରୁ ଗୋଟିଏ ବନ୍ଧୁକ ଓ 3ଟି ଗୁଳି ଜବତ କରାଯାଇଛି। ଏହା ପୂର୍ବରୁ ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇବା ଘଟଣାରେ ପୋଲିସ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନିଙ୍କ ପୁଅ ଆଶିଷଙ୍କ ସମେତ ମୋଟ 10 ଜଣଙ୍କୁ ଗିରଫ କରିଥିଲା।
ସବୁବେଳେ ସୁରକ୍ଷା ବଳରେ ରହୁଛି ରାଜଧାନୀ ଦିଲ୍ଲୀ। ସିସିଟିଭିରେ କଏଦ ହୋଇଛି ଛାତିଥରା ଦୃଶ୍ୟ। କଳା ସାର୍ଟ ପିନ୍ଧିଥିବା ଯୁବକଙ୍କ ସହ 3 ଜଣ କଥାବାର୍ତ୍ତା ହେଉଛନ୍ତି। କିଛି ସମୟ ପରେ ଗୋଲାପୀ ରଙ୍ଗର ସାର୍ଟ ପିନ୍ଧିଥିବା ଜଣେ ଯୁବକ ଗଳି ଭିତରୁ ପଶୁଛନ୍ତି, ପୁଣି ଫେରି ଆସୁଛନ୍ତି। ଆଉ କଳା ସାର୍ଟ ପିନ୍ଧିଥିବା ଯୁବକଙ୍କୁ ଛୁରୀରେ ଭୁସି ଆକ୍ରମଣ କରୁଛନ୍ତି।
ପରେ ସେଠାରୁ ଅଭିଯୁକ୍ତ ଯୁବକ ଫେରାର ହୋଇଯାଇଛି। ଏହି ଛାତିଥରା ଦୃଶ୍ୟ ହେଉଛି ରାଜଧାନୀ ଦିଲ୍ଲୀର ସଙ୍ଗମ ବିହାର ଅଞ୍ଚଳର। ଇମ୍ରାନ ନାମକ ଯୁବକ ପ୍ରଥମେ ଫୋନ କରି ଘରୁ ଡାକୁଛି ଏବଂ ଆଉ ଏକ କଥାରେ ବିବାଦ ଏତେ ବଢ଼ିଯାଉଛି ଯେ ସେ ପେଟରେ ଛୁରୀ ଭୁସି ଫେରାର ହୋଇଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି।
ହରିୟାଣାର ବହୁଚର୍ଚ୍ଚିତ ଡେରା ସଚ୍ଚା ସୌଦା ପ୍ରମୁଖ ଗୁରମିତ ରାମ ରହିମ ସମେତ 5 ଜଣ ଦୋଷୀଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆଜୀବନ କାରାଦଣ୍ଡାଦେଶ। ପଞ୍ଚକୁଲା ସ୍ଥିତ ହରିୟାଣାର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଏହି ଦଣ୍ଡାଦେଶ ହୋଇଛି। ଗତ 2002 ମସିହାରେ ଆଶ୍ରମର ସେବାଦାର ରଞ୍ଜିତ ସିଂ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏହି 5 ଅଭିଯୁକ୍ତ।
ଦୀର୍ଘ 19 ବର୍ଷ ପରେ ଏହି ମାମଲାରେ ହୋଇଛି ଦଣ୍ଡବିଧାନ। ରୋହତକର ସୁନରିଆ ଜେଲ୍ରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଥିଲେ ଗୁରମିତ ରାମ ରହିମ। ତେବେ ଦଣ୍ଡାଦେଶ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାକୁ ପଞ୍ଚକୁଲାର ଡେରା ସଚ୍ଚା ସୌଦା ଆଶ୍ରମ ପରିସରରେ 140 ଧାରା ଜାରି କରାଯାଇଥିଲା। ବିଭିନ୍ନ ସ୍ଥାନରେ ଥିବା 17ଟି ଚେକପୋଷ୍ଟରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଟି20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲାକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ବିଜେପି ନେତା ଆରପି ସିଂଙ୍କ ବଡ଼ ବୟାନ। ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ସମୟରେ ମ୍ୟାଚ୍ ଖେଳାଯିବ କି ନାହିଁ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆରପି ସିଂ।
ଜମ୍ମୁ ଓ କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀ ଆକ୍ରମଣରେ ବହୁ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବାରୁ ଏବଂ ଏହି ଆତଙ୍କବାଦୀ ଆକ୍ରମଣ ପୂର୍ଣ୍ଣ ରୂପରେ ପାକିସ୍ତାନ ପ୍ରାୟୋଜିତ ବୋଲି ଜଣାପଡ଼ିଥିବାରୁ ପାକିସ୍ତାନ ସହ କ୍ରିକେଟ ସମ୍ପର୍କ ନ ରଖିବା ନେଇ ଦେଶ ମଧ୍ୟରେ ଦାବି ତୀବ୍ର ହେବାରେ ଲାଗିଛି। ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। କଟକଣାରେ ଖୋଲିବାକୁ ଯାଉଛି ବିଦ୍ୟାଳୟ, ଯୋଡ଼ି ହେବ ଅଷ୍ଟମ ଓ ଏକାଦଶ।
ତେବେ ଚଳିତ ବର୍ଷ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଯୁକ୍ତ 2 ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ପ୍ରଥମ ଥର କରି ଜୁନିୟର କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମାଟି ମାଡ଼ିବେ।
ଗୋଟିଏ ପଟେ ବିଳମ୍ବରେ ଶିକ୍ଷାବର୍ଷ ଆରମ୍ଭ, ଅନ୍ୟପଟେ କୋଭିଡ ଭୟାବହତାକୁ ନେଇ ସେମାନଙ୍କ ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଗତ ଶିକ୍ଷାବର୍ଷ ଭଳି ବାର୍ଷିକ ପରୀକ୍ଷା ବାତିଲ ହେଲେ ମୂଲ୍ୟାୟନ ଚିନ୍ତା ଦୂରେଇବା ପାଇଁ ଚଳିତ ବର୍ଷଠାରୁ ସିଲାବସ୍ ଓ ନୂଆ ପରୀକ୍ଷା ଢାଞ୍ଚା ଉପରେ ସିଏଚ୍ଏସ୍ଇ ଗୁରୁତ୍ୱ ଦେଉଥିବା ବେଳେ ଇଣ୍ଡକ୍ସନ କ୍ଲାସ୍ ନେଇ ବିଦ୍ୟାଳୟ ସ୍ତରରେ ପ୍ରସ୍ତୁତି ଚାଲିଛି।
ଶିକ୍ଷାବର୍ଷ ଉପରେ କରୋନା ପ୍ରହାର। ଏଥର ବି ବିଳମ୍ବରେ ଆରମ୍ଭ ହେବ ଶିକ୍ଷାବର୍ଷ। ଦ୍ୱିତୀୟ ଲହର କଟକଣା କାରଣରୁ ଏଥର 3 ମାସ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି ଶିକ୍ଷାବର୍ଷ। ପ୍ରଥମ ଥର ପାଇଁ ଯୁକ୍ତ 2 ଜୁନିୟର କଲେଜ ମାଟି ମାଡ଼ିବେ ପ୍ରଥମ ବର୍ଷ ଛାତ୍ରଛାତ୍ରୀ। ଆସନ୍ତା 21 ତାରିଖରୁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ତେଣୁ ବିଗତ ଦିନର କୋଭିଡ ଅଭିଜ୍ଞତାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପାଠପଢ଼ା ଓ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। କ୍ଲାସ୍ ଆରମ୍ଭର ପ୍ରଥମ ଦିନରେ ନୂଆ ଫର୍ମାଟ୍ ଓ ପରୀକ୍ଷା ଢାଞ୍ଚା ନେଇ ସ୍ୱତନ୍ତ୍ର ଆଲୋଚନା କରାଯିବ। ଏଣିକି ପ୍ରତି 3 ମାସ ଅନ୍ତରରେ ଗୋଟିଏ ଲେଖାଏଁ କ୍ୱାର୍ଟରଲି ପରୀକ୍ଷା ହେବ। ପ୍ରତି ବିଷୟରେ ଟୋଟାଲ ମାର୍କ ରହିବ 20 ନମ୍ବର ଓ ସମୟ ରହିବ 45 ମିନିଟ୍। ପରେ ସବା ଶେଷରେ ବାର୍ଷିକ ପରୀକ୍ଷା ଆୟୋଜିତ ହେବ। କୌଣସି କାରଣରୁ ବାର୍ଷିକ ପରୀକ୍ଷା ବାତିଲ ହେଲେ କ୍ୱାର୍ଟର ବା ଟର୍ମ ଏଣ୍ଡ ପରୀକ୍ଷା ଫଳ ଆଧାରରେ ବାର୍ଷିକ ଫଳ ମୂଲ୍ୟାୟନ ହେବ।
ଯୁକ୍ତ 2 ଦ୍ୱିତୀୟ ବର୍ଷ ଏବଂ ପ୍ରଥମ ବର୍ଷ ଉଭୟ ବର୍ଷରେ ଏହି ବର୍ଷଠାରୁ ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ କ୍ୱାର୍ଟର ଏଣ୍ଡ ପରୀକ୍ଷା ହେବାର ସ୍ଥିର ହେଇଛି।
ଗଣଶିକ୍ଷା ବିଭାଗର ଚିଠି ପରେ ପ୍ରଥମ ବର୍ଷ ପିଲାଙ୍କ ସ୍ୱାଗତ ପ୍ରସ୍ତୁତି ଚାଲିଛି। 21 ତାରିଖରେ ଇଣ୍ଡକ୍ସନ କ୍ଲାସ୍ ହେବା ପରେ ନଭେମ୍ବର 1ରୁ ପୋଷାକ ଓ ପରିଚୟପତ୍ର ବାଧ୍ୟତାମୂଳକ କରାଯିବ। ଏକାଦଶ ଶ୍ରେଣୀରେ ଦଶମ ଶ୍ରେଣୀ ପାଠର ସମ୍ପୃକ୍ତ ଅଂଶ ଆଲୋଚନା ହେବ। ଇଣ୍ଡକ୍ସନ କ୍ଲାସ୍ରେ ଜଣେ ଲେଖାଏଁ ଅଭିଭାବକଙ୍କୁ ଆସିବାକୁ ଅନୁମତି ଥିବାବେଳେ କୋଭିଡ କଟକଣାରେ ବସିବା ଓ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ପୂର୍ବାହ୍ନ 10ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍ ହେବାକୁ ଥିବାବେଳେ କମ୍ପୋଜିଟ୍ କଲେଜରେ ସକାଳ 7ଟାରୁ ଆରମ୍ଭ ହେବ କ୍ଲାସ୍।
ଇଣ୍ଡକ୍ସନ ପ୍ରୋଗ୍ରାମ ଆମେ ଆଗରୁ ବି କରୁଥିଲୁ ପିଲାମାନଙ୍କ ପାଇଁ, ତ ସେମାନଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ କରିକିରି ସେମାନଙ୍କର ଗାର୍ଡ଼ିଆନ୍ ମାନେ ବି ଆଲାଉଡ୍ ବୋଲି ଲେଖା ହେଇଛି, ତେଣୁ ଜଣେ ଜଣେ ଗାର୍ଡ଼ିଆନ୍ ବି ଆସିପାରିବେ। ତ ଆମେ ତାଙ୍କୁ ଆମ ଇଏ ଇନଷ୍ଟିଚ୍ୟୁଟ୍ ବିଷୟରେ କିଛି କହିବୁ, ତାପରେ କେମିତି ତାଙ୍କର ପରୀକ୍ଷା ସବୁ ହେବ, କାରଣ ଏଥର ନୂଆ କରି ପ୍ରତି ମାସରେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି ପରୀକ୍ଷାଟା, ୟୁନିଟ୍ ଟେଷ୍ଟଟା, ସେଟା ସେଥିପାଇଁ ସେମାନେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ଏବାଉଟ୍ ଦ ସିଲାବସ୍ ବି ଆମେ ତାଙ୍କୁ ଜଣେଇବୁ, କେତେ ସିଲାବସ୍ ସେମାନଙ୍କୁ କଭର କରିବାକୁ ପଡ଼ିବ, କେତେ, କାରଣ କାଉନସିଲ୍ କିଛିଟା କମେଇ ଦେଇଛି ପରୀକ୍ଷା ଦୃଷ୍ଟିରୁ।
ହଁ, କୋଭିଡ-19 ପାଇଁ ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ SOP ଅନୁସାରେ ମୁଁ କ୍ୟାମ୍ପସ୍ ସାନିଟାଇଜେସନ କରିବା ପାଇଁ ସବୁ ସୁପରମାନଙ୍କୁ ନିର୍ଦ୍ଦେଶ ଦେଇଛି, ଚିଠି ବି କରିଛି ଏବଂ ସେମାନେ ତ ଜାରି ରଖିଛନ୍ତି ଏବଂ ମୁଁ ନିଜେ ବୁଲିକିରି ବି ଦେଖୁଛି, ଇନ୍ସପେକ୍ସନ କରୁଛି ପ୍ରକୃତରେ ସଫା ଅଛି ନା ନାହିଁ।
ପିଲାଙ୍କୁ ଚାପମୁକ୍ତ ରଖିବା ଲାଗି ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା କରାଯିବା ନେଇ ନିଷ୍ପତ୍ତି ହୋଇଛି। ପ୍ରତି ପରୀକ୍ଷା ପରେ ପିଲାମାନଙ୍କ ନମ୍ବର ସମ୍ପୃକ୍ତ କଲେଜ ପକ୍ଷରୁ ଅନଲାଇନ୍ ଲିଙ୍କରେ ସିଏଚ୍ଏସ୍ଇକୁ ପଠାଯିବ। ପୂର୍ବ ସିଲାବସ୍ ଭଳି ଏଥର ମଧ୍ୟ 30% କମ୍ ସିଲାବସ୍ରେ ପାଠପଢ଼ା ଓ ପରୀକ୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିପ୍ରସାଦଙ୍କ ସହ ଶାନ୍ତସ୍ୱରୂପ ରାଉତ, ଜୀ ମିଡିଆ।
ଅନ୍ଧାରୀ ମୂଲକରେ ଜଳିଲା ବିଜୁଳି ବତି। ସୋଲାର ମାଧ୍ୟମରେ ବିଦ୍ୟୁତ୍ ସଂଯୋଗ ପରେ ଘରେ ବୁଲିଲା ଫ୍ୟାନ୍। ଖୁସିରେ ଆତ୍ମହରା ରାଜନଗର ଚାରିଘରିଆ ଗାଁ ଲୋକେ।
କିନ୍ତୁ ଜଙ୍ଗଲ ଜମିରେ ବସବାସ କରୁଥିବାରୁ ଗ୍ରାମବାସୀଙ୍କର ଗୋଟିଏ ଦାବି, କେବେ କରାଯିବ ଥଇଥାନ?
ବହୁ ପ୍ରତୀକ୍ଷା ପରେ ଅନ୍ଧାରୀ ମୂଲକରେ ଜଳିଛି ସୋଲାର ଲାଇଟ୍। ଲୋକଙ୍କ ଘରେ ବୁଲୁଛି ଫ୍ୟାନ୍। ଓଡ଼ିଶା ଅକ୍ଷୟ ଶକ୍ତି ବିଭାଗ ସଂସ୍ଥା ପକ୍ଷରୁ ଯୋଗାଇ ଦିଆଯାଇଛି ସୋଲାର ଲାଇଟ୍। ତଥାପି ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାରିଘରିଆ ଗାଁ ଲୋକେ। ଦୀର୍ଘଦିନରୁ ଜଙ୍ଗଲ ଜମିରେ ସେମାନେ ବସବାସ କରୁଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଜନବସତି ଥିବାରୁ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ଗାଁକୁ ରାସ୍ତା ନାହିଁ କି ଗାଁରେ କାହାରିକୁ ପକ୍କା ଘର ଖଣ୍ଡିଏ ମିଳିପାରି ନାହିଁ। ପାନୀୟ ଜଳ କଥା ନ କହିବା ଭଲ। ବହୁ ପ୍ରତୀକ୍ଷା ପରେ ଏବେ ଗାଁରେ ଆଲୋକ ପହଞ୍ଚିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଚାରିଘରିଆବାସୀ।
ଫାଷ୍ଟ ହେଉଛି ରାସ୍ତା ନାହିଁ, ତାପରେ ଟ୍ୟୁବୱେଲ୍ ନାହିଁ, ସ୍କୁଲ ନାହିଁ। ଇଆଡ଼େ କୌଣସି ସରକାର ଯୋଜନା ଆମେ ପାଇପାରୁନାହାନ୍ତି। ଇଆଡ଼େ ଆମ ପିଲା ସ୍କୁଲ ଯିବା ପାଇଁ ଅସୁବିଧା, ଆମେ ଟିକେ ପାଣି ପିଇବୁ ତା ଆଣିବା ପାଇଁ ବହୁତ ଦୂରକୁ ଯିବା ପାଇଁ ପଡ଼ୁଛି। କାଦୁଅରେ ଆମେ ଟାଣି ଟାଣି ପାଣି ଆଣୁଛି। ଇଆଡ଼େ ଆମ ଛୁଆ ପିଲା ପଢ଼ିବା ପାଇଁ ଯାଇପାରୁନି, କାଦୁଅରେ ପଡ଼ିଯାଉଛି।
ଏଠୁ ବସିବା ପରେ ଆମର ଯେଉଁ ରାସ୍ତାଘାଟ ହେଇଥିଲା, ଭୂଦାନ କରିଥିଲା ସେତେବେଳେ ରାସ୍ତାଘାଟ, ସେଇ ଯେଉଁ ରାସ୍ତାଘାଟ ସେମିତି ରହିଛି। ଆଉ ଗଭର୍ଣ୍ଣମେଣ୍ଟ ଆମକୁ ରାସ୍ତାଘାଟ କରାଇନାହାନ୍ତି କି କିଛି କରେଇନାହାନ୍ତି। ତଥାପି ଆମେ ବଗପଟିଆ ଏବଂ ଚାରିଘରିଆ ଆମେ ତହସିଲରେ ଅନ୍ୱେଷଣରେ ବସିଥିଲୁ। 10 ଦିନ କାଳ ବସିଥିଲୁ। 10 ଦିନ କାଳ ବସିବା ପରେ ଆମକୁ ଭୁବନେଶ୍ୱର ଡକରା ହେଇଥିଲା।
ଭୁବନେଶ୍ୱର ଡକରା ହେବା ପରେ ଆମକୁ 10 ଡିସମିଲ ଜାଗା, ମୋ କୁଡ଼ିଆ ଯୋଜନା ଘର ଏବଂ 1 ଏକର ଜମି ଦେବା କଥା ଗଭର୍ଣ୍ଣମେଣ୍ଟ କହିଥିଲା। କିନ୍ତୁ କହିଲା ପରେ ସେ କଥା କହିବା ହିଁ କହିବାରେ ରହିଛି।
ବିଦ୍ୟୁତ ସମସ୍ୟା ପାଇଁ ଆଗରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ ଚାରିଘରିଆ ଗାଁ ଲୋକେ। ଅନେକ ସମୟରେ କୁମ୍ଭୀର, ବାରହା ଓ ବନ୍ୟଜନ୍ତୁଙ୍କ ଆକ୍ରମଣର ଶିକାର ହେଉଥିଲେ ଗ୍ରାମବାସୀ। ଏବେ ଲାଇଟ୍ ଲାଗିବା ଯୋଗୁଁ ଗାଁ ଲୋକେ ସାମାନ୍ୟ ଆଶ୍ୱସ୍ତ ଅନୁଭବ କରିଛନ୍ତି। ଗମନାଗମନ ସମସ୍ୟାର ସମାଧାନ ପାଇଁ ରାସ୍ତାଘାଟ ନିର୍ମାଣ କିମ୍ବା ଅନ୍ୟତ୍ର ଥଇଥାନ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଗାଁରେ ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ ଖାଲି ଆଲୋକ ବ୍ୟବସ୍ଥା କରି ଗ୍ରାମବାସୀଙ୍କ ସମସ୍ୟା ସମାଧାନ ହୋଇଥିବା କହିଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ।
ଏଠି ଆମେ 120 ଘର ବସବାସ କରୁଛୁ ଆମ ଚାରିଘରିଆ ଗାଁରେ। ଏ 120 ଘର ବସବାସ କରୁଛୁ ଆମେ। ଆଜି ନନ୍ଦନ ଶତପଥୀ ଅମଳରୁ ଆମେ ଥଇଥାନ ହେଇଥିଲା ଚାରି ଘରିଆରେ। ଆମ ବାପା ବସେଇଥିଲା ଏଠି ଚାରି ଘର। ଏ ନନ୍ଦିନୀ ଶତପଥୀ କହିଥିଲେ, ଏଠି ଯେଉଁଠି ବସୁଛନ୍ତି ସେଠି ତୁମକୁ ପଟ୍ଟା ଦିଆଯିବ, କିନ୍ତୁ ସେ କାମ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ ଆମକୁ। ବର୍ତ୍ତମାନ ଆମେ ସବୁ କାମରେ ବଞ୍ଚିତ ସରକାରୀ ଜିନିଷ ଉପରେ। ଏ ରାସ୍ତାରେ ମାଟି ପଡ଼ିପାରୁନାହିଁ, ଏଠି ଘର ଖଣ୍ଡ ହେଇପାରୁନାହିଁ, ଗୋଟେ ଇନ୍ଦିରା ଆବାସ ଆସିପାରୁନାହିଁ, ଗୋଟେ ଲାଇନ୍ ଆସିପାରୁନାହିଁ।
ଏହି ଚାରିଘରିଆ ଗ୍ରାମବାସୀମାନେ ନିଜ ହକ୍ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଏମିତିକି 2014 ମସିହାରେ ରାଜନଗର ତହସିଲ ଅଫିସ ସମ୍ମୁଖରେ ଦିବାରାତ୍ର 10 ଦିନ ଧରି ଧାରଣା ଦେଇଥିଲେ। ଏହାପରେ ସରକାର ଏମାନଙ୍କୁ ଡାକିଥିଲେ ଭୁବନେଶ୍ୱର ଏବଂ ଏମାନଙ୍କ ସହିତ ଆଲୋଚନା କରିଥିଲେ ସମସ୍ୟାର ସମାଧାନ ପାଇଁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏମାନଙ୍କର କିଭଳି ଭାବେ ସମାଧାନ ହୋଇପାରିବ ଏବଂ ଏମାନଙ୍କୁ କିପରି ଭାବେ ସାତଭାୟାବାସୀ ଯେଉଁଠି ଥଇଥାନ ହୋଇଛନ୍ତି, ଏହି ଚାରିଘରିଆ ଗ୍ରାମବାସୀମାନଙ୍କୁ ସେଠାରେ ଥଇଥାନ କରାଯିବ। କିନ୍ତୁ ବର୍ଷ ପରେ ବର୍ଷ ବିତି ଚାଲିଛି, ଏମାନଙ୍କର ସମସ୍ୟା ସମସ୍ୟାରେ ହିଁ ରହିଯାଇଛି। କେବେ ସରକାରଙ୍କର ନଜର ପଡ଼ିବ ଏହି ଗ୍ରାମବାସୀଙ୍କ ଉପରେ ଏବଂ ସମସ୍ୟାର ସମାଧାନ ହେବ, ତାହା ହିଁ ଦେଖିବାର କଥା। କେନ୍ଦ୍ରାପଡ଼ା ରାଜନଗର ଚାରିଘରିଆ ଗାଁରୁ ତ୍ରିଲୋଚନ ଦାସ, ଜୀ ମିଡ଼ିଆ।
ସମୟ।